ଗାଁ ଭିତରେ ନଈ, ନଈ ଭିତରେ ଗାଁ। ଗମନାଗମନ ପାଇଁ ବାଉଁଶ ପୋଲ ଆଉ ହୁଲି ଡଙ୍ଗା ହିଁ ଭରସା। ପ୍ରଶାସନ ଏଠି ଉଦାସୀନ ଆଉ ବିକାଶର ସ୍ଲୋଗାନ ସବୁ ତୁଚ୍ଛା ପ୍ରହସନ। ସ୍ୱାଧୀନତାର 73 ବର୍ଷ ପରେ ବି ମୌଳିକ ସୁବିଧା ସବୁ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରଘୁନାଥପୁର ପଞ୍ଚାୟତର ଖମଣଗୋଡ଼ା ଗାଁ ପାଇଁ ଅପହଞ୍ଚ ଯୋଜନ ଦୂରରେ ରହିଛି। ଗାଁକୁ ଚାରିପଟୁ ଘେରି ରହିଛି ପାଣି। ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅତ୍ୟାବଶ୍ୟକ ସେବା ଗାଁ ଲୋକଙ୍କ ପାଇଁ ସାତ ସପନ। ବର୍ଷା ଦିନେ ଗାଁରେ ରହୁଥିବା 20 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ରହି ଜଳବନ୍ଦୀ ହୋଇପଡ଼ନ୍ତି। ଅନ୍ୟଦିନେ ହୁଲି ଡଙ୍ଗା ଆଉ ବାଉଁଶ ପୋଲ ସ୍ଥାନୀୟ ଲୋକଙ୍କ ପାଇଁ ଗମନାଗମନର ଏକମାତ୍ର ମାଧ୍ୟମ। ଦେଖନ୍ତୁ କିପରି ଅସୁରକ୍ଷିତ ବାଉଁଶ ପୋଲ ଦେଇ ଫିଦିନ ବିପଦ ସଂକୁଳ ଯାତାୟାତ କରୁଛନ୍ତି ଖମଣଗୋଡ଼ା ଗାଁର ପିଲାଠାରୁ ବୁଢ଼ା ସମସ୍ତେ। ହୁଲି ଡଙ୍ଗାରେ ବି ଧନଜୀବନର ସୁରକ୍ଷା କିଛି କମ୍ ଆଶଙ୍କାଗ୍ରସ୍ତ ନୁହେଁ।
ସାର୍, ଆମ ରାସ୍ତା ନାହିଁ ଯେ ଆମେ ହେଉଛୁ 35 ବର୍ଷ ହେଲାଣି ଏମିତି ରାସ୍ତା ନାହିଁ ଯେ ବହୁତ ହଇରାଣ ହେଉଛୁ ଯେ ଡଙ୍ଗାରେ ଆମେ ଆରପଟକୁ ଯାଉଛୁ। ଛୁଆମାନେ ସ୍କୁଲ ଯିବେ ଆରପଟାରେ ଯେ ଆମେ ଆରପଟା ଛୁଆମାନଙ୍କୁ ନେଇ ଛାଡ଼ିଛୁ। ସାର୍, ରାସ୍ତା ନାହିଁ ତ ସବୁ ଜାଗାରେ ଆମେ କହିଛୁ ଯେ ରାସ୍ତା ତିଆରି ହେଉ ବୋଲି, ତ ରାସ୍ତା ହିଁ ହେଉନାହିଁ।
ହଇରାଣ ତ ବହୁତ ହେଉଛୁ। ଆଉ ବୋହୂ ହେଇକି ଆସିଲା ଦିନ ପରଠାରୁ ଆଉ ଏଠି କିଛି ସୁବିଧା ନାହିଁ। ଛୁଆମାନଙ୍କୁ ବି ଆଉ ପାଠଶାଠ ପଢ଼ିବାକୁ ଆମେ ରାସ୍ତା ପାଉନି। ଛୁଆମାନେ ଯଦି କାଠ ପୁଲିଆରେ ଯାଉଛନ୍ତି, ଛୁଆମାନେ ଆଣ୍ଠୁଏ ପାଣିରେ ପାର ହେଉଛନ୍ତି। ଯଦି ପଡ଼ିଯାଉଛନ୍ତି ଛୁଆମାନେ, ସାର୍ଟ ପ୍ୟାଣ୍ଟ ଭିଜିକି ପୁରା ଓଦା ହେଇକି ପଳେଇ ଆସୁଛନ୍ତି।
ତେବେ ଏ ସମସ୍ୟା ଆଜି କି କାଲିର ନୁହେଁ, ଦୀର୍ଘ 35 ବର୍ଷ ଧରି ଲାଗି ରହିଛି ଏହି ସମସ୍ୟା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଗମନାଗମନର ସୁବିଧା ନଥିବାରୁ ଖମଣଗୋଡ଼ ଗାଁକୁ ବାହାରୁ କେହି ଝିଅ ଦିଅନ୍ତି ନାହିଁ କି ଗାଁରୁ ଝିଅ ନିଅନ୍ତି ବି ନାହିଁ। ସମସ୍ତ ଦିଗରୁ ନାହିଁ ନାହିଁର ସ୍ୱର ଭିତରେ ଅଭିଶପ୍ତ ଜୀବନ ଜିଉଁଛନ୍ତି ସ୍ଥାନୀୟ ଲୋକେ। ତେବେ ଉଦ୍ବେଗଜନକ କଥା ହେଉଛି, ଖମଣଗୋଡ଼ାର ଏପରି ଦୁରାବସ୍ଥା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ପାଖରେ କୌଣସି ଖବର ନାହିଁ। ଗଣମାଧ୍ୟମରୁ ଏ ସମ୍ପର୍କରେ ସୂଚନା ପାଇବା ପରେ ବୈଷୟିକ ଟିମ୍ ଦ୍ୱାରା ଅନୁଧ୍ୟାନ କରି ପଦକ୍ଷେପ ନେବେ ବୋଲି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଆମର ଏଠି ଆଜ୍ଞା ରଘୁନାଥପୁର ଗ୍ରାମରେ ଖମଣଗୋଡ଼ା ସାହିରେ ଆମେ 35 ବର୍ଷ ଧରିକି ରହିଲୁଣି। ରାସ୍ତା ଆମେ କହି କହି ଜମା କରୁନାହାନ୍ତି। ସରପଞ୍ଚ ନାହିଁ, ମେମ୍ବର ନାହିଁ, BDO ପର୍ଯ୍ୟନ୍ତ ଯାଉଛୁ, ରାସ୍ତା ଠିକ୍ ଯିବା ଆସିବା ହୋଇପାରୁନାହିଁ। ଅସୁବିଧା ତ ଲୋକଙ୍କ ସେ କହିଲା ପରେ ବି କରୁନାହାନ୍ତି। ଯିବା ଆସିବା ପାଇଁ ଆମେ ମେଡ଼ିକାଲ ଯାଇପାରୁନୁ, କାହିଁ ଯାଇପାରୁନାହିଁ। ଆମେ ମେନ୍ ରୋଡ଼କୁ ଗଲା ପରେ ଆମେ ଡଙ୍ଗାରେ ସବୁବେଳେ ପାର ହେଇକି ଯାଉଛୁ।
ମୁଁ ଆରପଟେ ଯାଉଛି, ଲୋକଙ୍କୁ ଆଣିବି। ଆଉ ଏଟା ତ 12 ମାସ ନୀତିନିଆ। ଆଉ ଅସୁବିଧା ଏଠି ରାସ୍ତାର ଅସୁବିଧା ରହୁଛି, ପୋଲ ଫୋଲ ନାହିଁ। ଛୁଆମାନେ ଏମିତି ଯେଉଁଦିନ ଡଙ୍ଗା ଥାଏ ଆରପଟ ଯାଆନ୍ତି ସ୍କୁଲ, ନହେଲେ ନାହିଁ।
ଆଉ ଗୋଟେ ଖମନଗୁଡ଼ା ଗାଁ ଅଛି, ଯେଉଁଥିରେ କି ତାଙ୍କର ରାସ୍ତା ନାହିଁ, ଗମନାଗମନର ରାସ୍ତା ନାହିଁ ବୋଲିକିରି ଅଭିଯୋଗ ଆସିଛି। ସର୍ଟେଷ୍ଟ ୱେରେ କେମିତି ସେଠି ଗୋଟେ ଛୋଟ ବ୍ରିଜ୍ ହେଇକିରି ସେ ଗାଁକୁ ଗମନାଗମନର ସୁବିଧା ହେଇପାରିବ, ତା ଉପରେ ଗୋଟେ ଟେକ୍ନିକାଲ ଟିମ୍ ଆମେ ପଠେଇକିରି ତାକୁ ତଦାରଖ କରିକି କ'ଣ କରାଯାଇପାରିବ ତା ଉପରେ ପଦକ୍ଷେପ ନିଆଯିବ।
ଲୋକେ ପାଣି ଘେରରେ ରହି ସଢ଼ୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କାମ କରୁଥିବା ସ୍ଥାନୀୟ ଶାସନକଳ ଏ ସମ୍ପର୍କରେ କିଛି ବି ଜାଣିନାହିଁ। ଏଇଥିରୁ ହିଁ ବୁଝାପଡୁଛି ସରକାରଙ୍କ ବିଭିନ୍ନ ଲୋକହିତକର ଯୋଜନା ତୃଣମୂଳ ସ୍ତରରେ କିଭଳି ପହଞ୍ଚୁଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।